ଶମ୍ଭୁ ଏକାଦଶୀ ଠାରୁ ଗତକାଲି ସାବିତ୍ରୀ ଅମାବାସ୍ୟା ଏବଂ ଆଜି ଲଗାତାର ନୀତି ବିଳମ୍ବ ଘଟୁଛି। ଏପରିକି ଦୁଃଖ ପରିତାପର ବିଷୟ ହେଉଛି, ଗତକାଲି ମାନେ ଆଜି ଭୋର ସମୟରେ ହିଁ ଆଜି ରାତ୍ର ପହୁଡ଼ ନୀତି ହେଲା ପାଖାପାଖି 4:30 ଏବଂ 6ଟା 55 ମିନିଟ୍ରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ହେଲା ଏବଂ 7ଟା 30 ପରେ ମଙ୍ଗଳା ଆଳତୀ ହେଲା। ଯେହେତୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି, ସେମାନେ ଭୋର ସମୟରେ ହିଁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡକୁ ଚାଲି ଆସିଥାନ୍ତି। ବଡ଼ଦାଣ୍ଡରେ ଲମ୍ବା ଧାଡ଼ି ଦେଖି ଭକ୍ତଙ୍କ ମନରେ ଗୋଟେ ଅସନ୍ତୋଷ ଭାବନା ସୃଷ୍ଟି ହେଲା, କାରଣ ଦ୍ୱାର ଫିଟା 7ଟାରେ ହେଲା, 7:30 ପର୍ଯ୍ୟନ୍ତ ମନ୍ଦିର ଭିତରକୁ ପ୍ରବେଶ କରାଇ ଦିଆଗଲା ନାହିଁ ଭକ୍ତମାନଙ୍କୁ। ତେଣୁ ଭକ୍ତ ବଡ଼ଦାଣ୍ଡରେ ଉପସ୍ଥିତ ରହିଲେ, ହଜାର ହଜାର ସଂଖ୍ୟାରେ ଭକ୍ତ। ଏବଂ ଗତ 2 ଦିନ ତଳେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଥିଲେ ଯେ ନୀତି କିଭଳି ଭାବେ ଶୃଙ୍ଖଳିତ ହେବ ତାକୁ ନେଇ 20 ତାରିଖ ବୈଠକ ହେବ। ଆଜି ନୀତି ସବ୍ କମିଟିର ବୈଠକ ବସିଛି, ସେଥିରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି, ନୀତି ପ୍ରଶାସକ ରହିଛନ୍ତି, ଭାରପ୍ରାପ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଅଛନ୍ତି ଏବଂ ତାଙ୍କ ସହିତ ପରିଚାଳନା କମିଟି ସଦସ୍ୟ ଏବଂ ପୂର୍ବତନ ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତମାନେ ଉପସ୍ଥିତିରେ ଆଲୋଚନା କରାଯାଉଛି। ଯେହେତୁ ଆଗକୁ ରହିଛି ରୁକ୍ମିଣୀ ହରଣ ଏକାଦଶୀ ରହିଛି, ରାଜେନ୍ଦ୍ର ଅଭିଷେକ ରହିଛି, ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ତା ସହିତ ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ, ଏ ସମସ୍ତ ନୀତିକାନ୍ତି ସମ୍ପର୍କରେ ଆଲୋଚନା କରାଯାଉଛି। କିଭଳି ଭାବେ ନୀତି ନିର୍ଘଣ୍ଟ ସମୟ ଅନୁଯାୟୀ କରାଯିବ, ନୀତି ନିର୍ଘଣ୍ଟ ସେହି ଅନୁସାରେ କିଭଳି ଭାବେ ସମସ୍ତ ନୀତିକାନ୍ତି ଚାଲିବ ଏବଂ ତା ସହିତ ଯେଉଁ ନୀତି ବିଳମ୍ବ ଘଟୁଛି ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି, କିଭଳି ଭାବେ ଶୃଙ୍ଖଳିତ ନୀତିକାନ୍ତି ହେବ। ଏବଂ ଆଜି ଆମେ ଦେଖିଥିଲୁ ଯେ ପୁରା ଯେଉଁ ଗହଳି, ଯେଉଁ ବ୍ୟାରିକେଡ଼ ଭିତରେ ସାଧାରଣ ଲୋକଙ୍କ ପ୍ରଶ୍ନ ରହିଥିଲା, ଯଦି ଆମେ ବ୍ୟାରିକେଡ଼ ଭିତରେ ରହୁଛୁ, ଯଦି କାହାକୁ ଟଏଲେଟ୍ ଲାଗିଲା, ପରିସ୍ରା ଲାଗିଲା, ସେ ବ୍ୟାରିକେଡ଼ ଭିତରୁ କେମିତି ବାହାରିବ? ଯଦି କୌଣସି ଲୋକ ମାନେ ଶରୀର କିଛି ଖରାପ ହେଲା, ଧରନ୍ତୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେହେତୁ ପ୍ରଚଣ୍ଡ ଗହଳିରେ ଯଦି ସେ ଲୋକର ସେମିତି କିଛି ସମସ୍ୟା ହେଲା, ତାହେଲେ ସିଏ ବ୍ୟାରିକେଡ଼ରୁ କେମିତି ବାହାରିବ? ତାର ଉତ୍ତର ନା ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଅଛି, ନା ଜିଲ୍ଲା ପ୍ରଶାସନ ନିକଟରେ ଅଛି। ପୋଲିସ ପ୍ରଶାସନ କହୁଛନ୍ତି ଯେ ସେମାନେ ପ୍ରାଥମିକ ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯେମିତି କହୁଛନ୍ତି ଯେ ମାସଲି ଲୋକଙ୍କୁ କେମିତି ନିଆଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛନ୍ତି। କିନ୍ତୁ ଏତେ ଗହଳି ଭିତରେ ଏସବୁ ଗୁରୁତ୍ୱହୀନ ନିଶ୍ଚିତ ଭାବେ କହିବା, କାରଣ ବ୍ୟାରିକେଡ଼ରେ ଏତେ ସଂଖ୍ୟାରେ ଲୋକ ରହିଯାଉଛନ୍ତି, ଯଦି କୌଣସି ଲୋକର ସମସ୍ୟା ହେଲା ତାହେଲେ ସେ ବାହାରକୁ ଆସିପାରିବ ନାହିଁ। ପାଣି ଗୋଟେ ପଟେ ଦିଆହେଉଛି, ମଝିରେ ମଧ୍ୟ ପାଣି ଦେବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏଭଳି ସ୍ତରରେ ଆଜି ଯେଉଁ ନୀତି ସବ୍ କମିଟି ବୈଠକ ବସିଛି ଏବଂ ଅପରାହ୍ନରେ ସନ୍ଧ୍ୟା 5ଟା ସମୟରେ ଛତିଶା ନିଯୋଗର ବୈଠକ ବସିବ। ନୀତି ନିର୍ଘଣ୍ଟ କରାଯାଉଛି, କିନ୍ତୁ ନୀତି ନିର୍ଘଣ୍ଟ ଅନୁସାରେ ମହାପ୍ରଭୁଙ୍କ ନୀତିକାନ୍ତି ହେଉଛି ତ? ମହାପ୍ରସାଦ ଠିକ୍ ସମୟରେ ବାହାରୁଛି ତ? ଭକ୍ତ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ସହିତ ଏବଂ ମହାପ୍ରସାଦ ପାଇବା ପାଇଁ ଆସୁଛନ୍ତି, କିନ୍ତୁ ଏସବୁ ସଠିକ୍ ସମୟରେ ହେଉନାହିଁ। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏବଂ 42 ଗୋଟି ଚକ ନିର୍ମାଣ ହେଇସାରିଲା ପରେ ସଂଯୋଗ ହେଇଯାଇଛି, ରବି ଭୋଇଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, ଆଜି ଏତେ ମାତ୍ରାରେ ଗହଳି ହେଇଛି, ଆପଣ ମନ୍ଦିର ଭିତରକୁ ଯାଇଥିଲେ ତ? କେତେ ଗହଳି ହେଇଛି ଏବଂ କିଭଳି ଭାବେ ସମସ୍ତ ସୁବିଧାରେ ହେଉଛି ତ ନା ନାଇଁ କେଉଁଠି ନା କେଉଁଠି ଅସୁବିଧା ରହୁଛି? କାରଣ ବ୍ୟାରିକେଡ଼ରେ ଯଦି କିଏ ଅସୁସ୍ଥ ହେଇ ପଡ଼ିଲା ସେ ବ୍ୟାରିକେଡ଼ରୁ ବାହାରି ପାରିବ ତ ସିଏ?
ନାଇଁ ସାର୍, ଅସୁବିଧା ତ ବହୁତ ହେଲା, ପୁରା ଦର୍ଶନ ତ ଭଲ ହେଇପାରିଲା ନାହିଁ ସାର୍। ଅଧା ବାଟରେ ଆମେ ଘୁରି ଆସିଲୁ ସାର୍। ତାପରେ ଯେବେ ବି ଆସିଛୁ ଆମେ ଦର୍ଶନ ସବୁଦିନ ଭଲ ହେଉଛି, କିନ୍ତୁ ଏପରେ ଭଲ ଦର୍ଶନ ହେଇପାରିଲା ନା ସାର୍। ଆଉ ବାକି ସବୁ କିଛି ବ୍ୟବସ୍ଥା ଭଲ ଅଛି ସାର୍। ଭୋଗ ଫୋଗ ପାଇନୁ, ଭୋଗର କିଛି ଅସୁବିଧା ହେଲା ନାହିଁ, ଖାଲି ଦର୍ଶନ ପାଇଁ ଟିକେ ଅସୁବିଧା ହେଲା ସାର୍।
ଭୋଗ ଆପଣ ଶୁଖିଲା ଭୋଗ ପାଇଲେ, ମହାପ୍ରସାଦ କେତେବେଳେ ପାଇବେ? ଯେଉଁ ମହାପ୍ରସାଦ ଟିକିଏ ପାଇଁ ଦୂର ଦୂରାନ୍ତରୁ ଭକ୍ତ ଆସିଥାନ୍ତି, ସେ ସମ୍ପର୍କରେ କିଛି ସୂଚନା ପାଇଲେ କି କେତେବେଳେ ମହାପ୍ରସାଦ ବାହାରିବ?
ନା, ସେଟା କିଛି ସୂଚନା ପାଇନୁ ନା, ସେଟା ସେ ସୂଚନା ପାଇନୁ ନାହିଁ। ସେ ଯାହା ଭୋଗ ବନିଥିଲା ସେଇଟା ଆମେ ଖାଇନୁ ଆଉ ସେଇଟା ନେଇ ଆସିଛୁ।